ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ରହିଛି, ଅପସନ୍ ଏ କୋଣାର୍କର ସୂର୍ଯ୍ୟ ମନ୍ଦିର, ଅପସନ୍ ବି ଧବଳେଶ୍ୱର, ଅପସନ୍ ସି ପୁରୀର ଜଗନ୍ନାଥ ମନ୍ଦିର ଓ ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀର ଜଗନ୍ନାଥ ମନ୍ଦିର। ଦ୍ୱିତୀୟ ପ୍ରଶ୍ନ ରହିଛି, କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? ଅପସନ୍ ରହିଛି, ଅପସନ୍ ଏ 1936 ମସିହା, ଅପସନ୍ ବି 1912 ମସିହା, ଅପସନ୍ ସି 1909 ମସିହା ଓ ଅପସନ୍ ଡି 1901 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 1936 ମସିହାରେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା। ତୃତୀୟ ପ୍ରଶ୍ନ ରହିଛି, ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। Option A Rourkela, option B Balasore, option C Bhubaneswar O option D Cuttack. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଉରକେଲା। ରାଉରକେଲାକୁ ଓଡ଼ିଶାର ବ୍ୟାସକ୍ଷେତ୍ର କୁହାଯାଏ। ଚତୁର୍ଥ ପ୍ରଶ୍ନ ରହିଛି, କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A 1998, option B 2000, option C 1999 O option D 2001। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 1999 ମସିହାରେ ମହାବାତ୍ୟା ହୋଇଥିଲା। ପଞ୍ଚମ ପ୍ରଶ୍ନ ରହିଛି, ଓଡ଼ିଶାର କେଉଁଠାରେ ଆଜବେଷ୍ଟ କାରଖାନା ରହିଛି? ଅପସନ୍ ରହିଛି, option A Barbil, option B Dhenkanal, option C Sundargarh O option D Khordha. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁନ୍ଦରଗଡ଼। ସୁନ୍ଦରଗଡ଼ଠାରେ ଆଜବେଷ୍ଟ କାରଖାନା ଅଛି। ଷଷ୍ଠ ପ୍ରଶ୍ନ ରହିଛି, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ରହିଛି, option A Prameya, option B Samaj, option C Utkal Deepika O option D Utkal Gaurav. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ସପ୍ତମ ପ୍ରଶ୍ନ ରହିଛି, ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଅପସନ୍ ରହିଛି, ଅପସନ୍ ଏ ମୁଗ, ଅପସନ୍ ବି ଧାନ, ଅପସନ୍ ସି ଆଖୁ ଓ ଅପସନ୍ ଡି ଗହମ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧାନ। ଓଡ଼ିଶାର ମୁଖ୍ୟ ଫସଲ ନାମ ହେଉଛି ଧାନ। ଅଷ୍ଟମ ପ୍ରଶ୍ନ ରହିଛି, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଅପସନ୍ ରହିଛି, option A Puri, option B Bhubaneswar, option C Cuttack O option D Balasore. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାର କାଶୀ ଭୁବନେଶ୍ୱରକୁ କୁହାଯାଏ। ଆଜିର ଶେଷ ପ୍ରଶ୍ନ ରହିଛି, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଅପସନ୍ ରହିଛି, option A Ethiopia, option B England, option C Bharat, option D America. ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଥୋପିଆ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। Thank you.